ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେଶ୍ୟାମ, ଜୟ ମାତା ତୁଳସୀ ଦେବୀ। ସଜ୍ଜନ, ପୂର୍ବ ଅଧ୍ୟାୟରେ ଆମେ ଧନେଶ୍ୱର ବିପ୍ରର କଥା ଶ୍ରବଣ କରିଥିଲେ। ବନ୍ଧୁ, ଗୋଟେ ଛୋଟିଆ କଥା କହିବି। ଯଦି ଗୋଟେ ସୁନାର ପଞ୍ଜୁରୀ ଗଢ଼ାଯାଏ ଏବଂ ସେ ପଞ୍ଜୁରୀ ଭିତରେ ଗୋଟେ ଶୁଆକୁ ରଖାଯାଏ, ଯଦି ସେ ଶୁଆକୁ ଆମେ କୌଣସି ଖାଦ୍ୟ କିମ୍ବା ଜଳ ନ ଦେଉ, କେବେ ହେଲେ ଯେତେବେଳେ ଶୁଆ ପଚାରିବ, ବାବୁ ମୋତେ କାହିଁ ଖାଦ୍ୟ ଦଉନ, ପାଣି ଦଉନ, ଆମେ ତାକୁ କହିବା ଯେ କି ତୁ ତ ସୁନା ପଞ୍ଜୁରୀ ଭିତରେ ଅଛୁ, ତାହେଲେ ବହୁତ ମୂଲ୍ୟବାନ ପଞ୍ଜୁରୀ ଭିତରେ ଅଛି, ତାହେଲେ ଖାଇବା ତୋର କ'ଣ ଆବଶ୍ୟକ? କିନ୍ତୁ ଆମେ ଯଦି ସୁନା ପଞ୍ଜୁରୀ ଭିତରେ ରଖି ତାକୁ ଖାଦ୍ୟ ଜଳ ନ ଦେବା, କିଛି ସମୟ ପରେ ସେ ଶୁଆଟି ଦୁର୍ବଳ ହେଇ ମୃତ୍ୟୁବରଣ କରିବ। ଆମ ଶରୀର ସେଇଭଳି ବନ୍ଧୁ। ଇଏ ଶରୀରକୁ ଆମେ ବହୁତ ଚାକଚକ୍ୟ ପୋଷାକ ଦ୍ୱାରା ସଜ୍ଜିତ କରୁଛେ ଏବଂ ଭଲ ଭଲ ଖାଦ୍ୟ ମଧ୍ୟ ଏହାକୁ ଦେଉଛେ, ଠିକରେ ବଞ୍ଚୁଛେ। କିନ୍ତୁ ଯଦି ଆମ ଭିତରେ ଥିବା ଶୁଆ ରୂପକ ଯେଉଁ ଆତ୍ମା ଅଛନ୍ତି, ଆମେ ତାଙ୍କୁ ଯଦି ହରି କଥା ନ ଶୁଣେଇବା, ତାହା କେବେ ହେଲେ ଶାନ୍ତିରେ ସେ ରହିପାରିବେନି। ବନ୍ଧୁ, ଖାଦ୍ୟ ଖିଆଯାଏ ପାଟିରେ, କିନ୍ତୁ ହରିନାମ ଭଜନ କେଉଁଠି ଗ୍ରାସ କରାଯାଏ ଜାଣିଛନ୍ତି ନା? ଏ ଶ୍ରୁତି ପଥରେ, ଯାହା ଆତ୍ମାଙ୍କ ନିକଟରେ ନେଇ ପହଞ୍ଚେଇ ଦେଇଥାଏ। ଆତ୍ମାଙ୍କର ଶରୀର ନିମନ୍ତେ ଭୋଜନ ଏବଂ ଆତ୍ମା ନିମନ୍ତେ ଭଜନ ହିଁ ଆବଶ୍ୟକ। ଏଇ ଯେଉଁ ଧନେଶ୍ୱର ବିପ୍ର, ଇଏ ଅଶ୍ରଦ୍ଧାରେ ହେଲେ ବି ହରିକଥା ଶ୍ରବଣ କରିଥିଲେ। କ୍ରମେ ଭଗବାନଙ୍କ ପ୍ରତି ତାଙ୍କର ବିଶ୍ୱାସ ଆସି ନଥିଲେ ମଧ୍ୟ ସେହି ସମୟରେ ମୃତ୍ୟୁବରଣ କରିଥିଲେ। ଯମଦୂତମାନେ ତାଙ୍କୁ ନେଇ ନାନାବିଧ ଯନ୍ତ୍ରଣା ଦେଇଥିଲେ। ସେ ଯନ୍ତ୍ରଣା ଭିତରେ ଛଟପଟ ହେଉଥିଲେ ଧନେଶ୍ୱର ବିପ୍ର। ଆସନ୍ତୁ ଜାଣିବା ଚତୁର୍ବିଂଶ ଅଧ୍ୟାୟରେ କ'ଣ କ'ଣ ସବୁ ଘଟୁଛି। ଜୟ ଜଗନ୍ନାଥ, ବୋଲ ଆନନ୍ଦ ଏକବାର ହରି ବୋଲ। ଚତୁର୍ବିଂଶ ଅଧ୍ୟାୟ। କହନ୍ତି ପ୍ରଭୁ ଆଦି ମୂଳ, ସୁଜନ ଜନ ସଙ୍ଗେ ମେଳ, ଶୁଣ ସୁଜନେ ଏକ ଚିତେ, ବିପ୍ରକୁ ଧରି ଯମଦୂତେ ଗର୍ଜନ୍ତେ ଅତି କୋପ ଭରେ, ଲୌହ ମୁଦ୍ଗର ଧରି କରେ, କଣ୍ଟକ ଶିଳାରେ ବସାଇ ମୁଣ୍ଡରେ ପିଟନ୍ତି ନିଠାଇ। ଶରୀରେ ଯେତେ ଅସ୍ଥି ଦଣ୍ଡା, ମାଡ଼ରେ ସବୁ କଲେ ଗୁଣ୍ଡା, ଅସ୍ଥି ଶୋଣିତ ମାଂସ ମିଶି କୁରାଳ ମାଟି ପ୍ରାୟ ଦିଶି। କୁନ୍ତ ମୌନରେ ଧରି ତୋଳି ତଳେ ଯେ ଦ୍ରୋଣୀ ଚୁଲି ଜାଳି, ଅନଳ ତେଜରେ ଚିକଣ ଫୁଟାଇ ଯେନେ ଅଗ୍ନିବାଣ। ଧନେଶ୍ୱର ବିପ୍ରକୁ ନେଇ ସେ ତେଲ ଦ୍ରୋଣୀରେ ପକାଇ, ବ୍ରାହ୍ମଣ ପଡ଼ି ଅଗ୍ନିକୁଣ୍ଡେ ତକ୍ଷଣେ ଧରି ଅନ୍ୟ ପିଣ୍ଡେ। ଅପୂର୍ବ ରୂପ ଦିବ୍ୟ ଶୋଭା ତୈଳକୁଣ୍ଡରେ ହେଲେ ଉଭା। ଅନଳ ତେଜ ଆଉ ନାହିଁ, ପ୍ରେତଗଣ ତାହାକୁ ଚାହିଁ, କହିଲେ ଜନ୍ତୁପତି ଆଗେ, ଆଶ୍ଚର୍ଯ୍ୟ କଥା ଶୁଣ ବେଗେ। ମନ୍ତ୍ରୀ ସହିତେ ଜନ୍ତୁପତି ମିଳିଲେ ବିପ୍ର ଦଣ୍ଡକତି। ଏହି ସମୟେ ମୁନିବର ବୋଲନ୍ତି ଏକି କର୍ମ ତୋର, ଏଡ଼େ ଅଜ୍ଞାନ ହୋଇ ପିଣ୍ଡ ବିଷ୍ଣୁ ଭକ୍ତକୁ ଦେଲ ଦଣ୍ଡ। ଶୁଣ ରାଜନ କହୁ ତୋତେ, ଏ ବିପ୍ର ସାଧୁଙ୍କ ସଙ୍ଗତେ। ମାସେ ରହିଲା ଏକ ମେଳେ, କାର୍ତ୍ତିକ କୃତ୍ୟ ଯେଉଁ କାଳେ। ସେ ଦୂତ ସେ ବ୍ରତ ମହିମା ଏମନ୍ତ, ଯେ କରେ ତା ପୁଣ୍ୟ ତେ ମନ୍ତ। ତାଙ୍କ ସଙ୍ଗତେ ଏକ ଦିନେ ଯଦି ମିଳନ୍ତି ପାପୀ ଜନେ, ତାର କଳୁଷ ଯେତେ ଥାଇ ଦର୍ଶନ ମାତ୍ରେ କ୍ଷୟ ଯାଇ। ଏଥର ଶୁଣ ଉପଲକ୍ଷେ, ଶୁଷ୍କ କାଷ୍ଠକୁ ଅଗ୍ନି ଭକ୍ଷେ। ଯେ ସଙ୍ଗେ ଓଦା କାଷ୍ଠ ମିଶି, ସେ କି ନୁହଇ ତାଇ ଧ୍ୱଂସୀ। ଗୋବିନ୍ଦ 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 ଜୟ ହେ
ଶ୍ରୀ ରାଧେ ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ବୋଲାନ୍ଦେ କବା। ହସି ହସି କହୁଛନ୍ତି ପ୍ରଭୁ ଭଗବାନ ବାସୁଦେବ, କହିଲେ ଜୈସା ସଙ୍ଗ ୱୈସା ରଙ୍ଗ। ଯେଭଳି ଭାବରେ ସଙ୍ଗ କରେ ମଣିଷ, ସେଇଭଳିଆ ରଙ୍ଗ ତା ଭିତରେ ଲାଗିଯାଏ। ଯେତେବେଳେ ଅଗ୍ନି ଦେବତା ଜଣେ ମହାନ ଦେବତା, କିନ୍ତୁ କମାରଶାଳରେ ଦେଖିଛନ୍ତି ନା ଆଜ୍ଞା, ଯେତେବେଳେ ଅଗ୍ନି ଲୁହା ସହିତ ସଂଯୋଗୀକରଣ ହୁଅନ୍ତି, କମାର ବାପୁଡ଼ା କ'ଣ କରେ ନା ତାର ହାତୁଡ଼ିରେ ନିର୍ଧୁମ ପିଟି ଥାଏ। ଅଗ୍ନି ଦେବତା ନିଚ ଲୁହାର ସଙ୍ଗ କରିଥିବାରୁ ଲୁହା ସହିତ ମାଡ଼ ଖାଆନ୍ତି। ଅଗ୍ନି ତ ପୂଜାର ଅଧିକାରୀ ଅଗ୍ନିଦେବ, କିନ୍ତୁ ଲୁହା ସହିତ ସଙ୍ଗ କରିବାରୁ ସିଏ ଲୁହା ସହିତ ମଧ୍ୟ ମାଡ଼ ଖାଆନ୍ତି। କ'ଣ କହିଛନ୍ତି ଶଙ୍କରାଚାର୍ଯ୍ୟ ଭଗବାନ ବାପା ମାନେ? କହିଲେ କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରିଣ ନୌକା। ଯଦି କ୍ଷଣେ ମାତ୍ର ସଜ୍ଜନ ସଙ୍ଗରେ ସଙ୍ଗ ହୁଏ, ତାହେଲେ ଏ ଭବାର୍ଣ୍ଣବରୁ ପ୍ରାଣୀ ଉଦ୍ଧାର ଲାଭ କରିବ। ଏଇ ଯୋଉ ଧନେଶ୍ୱର ବିପ୍ର ବାପା ମାନେ କ'ଣ କଲା ଜାଣିଛନ୍ତି ନା, ଯେତେବେଳେ ଯମଦୂତ ମାନେ ତାକୁ ଧରି ଧରି ନେଇଗଲେ, ନେଇ ସାରିକିରି ତାକୁ କ'ଣ କଲେ ନା ତାକୁ ବାଡ଼େଇଲେ। ଯେମିତି ବହୁତ ଗୋଟେ କଣ୍ଟକ ଶିଳାରେ, ଯୋଉଠି ଯୋଉ ଶିଳାରେ କଣ୍ଟା କଣ୍ଟା ସବୁ ଥିବ, ତା ଉପରେ ନେଇ ବସେଇ ତାକୁ ମୁଦ୍ଗରରେ ବାଡ଼େଇବାକୁ ଲାଗିଲେ। ତାର ହାଡ଼ ଗୋଡ଼କୁ ଆଜ୍ଞା ସବୁ ଚୁନା କରିଦେଲେ। ଚୁନା କରିସାରି କ'ଣ କଲେ, ତାକୁ କୁରାଳ ମାଟି, କୁରାଳ ମାନେ କୁମ୍ଭାରର ମାଟି ଭଳିଆ ଗୋଜି ଗୋଲେଇ କରିଦେଲେ ତାକୁ ବାଡ଼େଇ ବାଡ଼େଇ। କି ନିର୍ଧୁମ ପାହାର ଆଜ୍ଞା! ପାପର ପ୍ରଭାବରୁ କହିଲେ ଠିକ ଅଛି, ଆକୁ ଆଉ କ'ଣ କରିବା ନା ତେଲ କଢ଼େଇ, ଫୁଟନ୍ତା ତେଲ କଢ଼େଇରେ ଯେମିତି ଆମେ ସବୁ ଛାଣୁଛୁ ତାକୁ ନେଇ ପକେଇଦେଲେ। କିନ୍ତୁ ଇଏ ବଡ଼ ବିଷମ କଥା ଆଜ୍ଞା, ଲୁହା କଡ଼େଇରେ ଫୁଟିବା ପରିବର୍ତ୍ତେ ଦିବ୍ୟ ଶରୀର ଧାରଣ କରି ଧନେଶ୍ୱର ବିପ୍ରର ଶରୀରର ଜ୍ୟୋତି ଚତୁର୍ଦିଗକୁ ଉଦ୍ଭାସିତ କଲା ସୂର୍ଯ୍ୟ ସମାନ। ଯେପରି ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟଙ୍କ ଶରୀରରୁ ଦିବ୍ୟ କିରଣ ଚତୁର୍ଦିଗକୁ ପ୍ରତିଭାତ କରିଥାଏ, ସେହିପରି ଭାବରେ ଧନେଶ୍ୱର ବ୍ରାହ୍ମଣର ଶରୀରରୁ ଜ୍ୟୋତି ପୁଞ୍ଜ ବାହାରି ଚତୁର୍ଦିଗକୁ ଆଚ୍ଛାଦନ କଲା। ଏହି ସମୟରେ ନାରଦ ଆଜ୍ଞା ପ୍ରବେଶ ହେଲେ। ନାରଦ ଦେଖିଲେ, ଆରେ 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 ଆରେ, ଯାଇ ପହଞ୍ଚିଲେ ଯମ ପାଖରେ, କହିଲେ ରେ ଯମ ସାବଧାନ, ଇଏ ହେଉଛି ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱଦ ଦୂତ, ଏ ଭକ୍ତ ଭକ୍ତକୁ ଦିଏ ଯେ କଷଣ, ତାକୁ ସଂଘରେ ନାରାୟଣ। ଭଗବାନଙ୍କର ନିନ୍ଦା କଲେ ଚଳିଯିବ, କିନ୍ତୁ ଭଗବାନଙ୍କ ଆଗରେ ଭକ୍ତର ନିନ୍ଦା କରିଦେଲେ ଭାବ ବିନୋଦିଆ ଠାକୁର ଆଉ ସହିପାରିବେନି। ଭଗବାନଙ୍କୁ ନାରଦ କ'ଣ କହିଲେ? କହିଲେ ରେ ବାବୁ ଯମ ଦେବତା ସାବଧାନ, ତୁ କାହାକୁ ଆଣିକି ଦଣ୍ଡ ଦଉଛୁ ଜାଣିଛୁ? ଇଏ ହେଉଛି ଭଗବାନ ବିଷ୍ଣୁଙ୍କର ଭକ୍ତ। ଯମ କହିଲା ନାଇଁ, ଇଏ କିପରି ଭକ୍ତ ହେଲା? ଇଏ ତ ବହୁତ ଭୁଲ କାମ କରିଛି, ଅନ୍ୟାଚାର ଅତ୍ୟାଚାର ଠକ ବ୍ୟାପାର ମତ୍ସ୍ୟ ମାଂସାଦି ଭକ୍ଷଣ କରିଛି, ବହୁତ ଚୋରି କରିଛି, ଠକ ଇଏ, ପାପୀ ଦୁରାଚାରୀ ଅଜ୍ଞାନୀ, ଇଏ ଠିକ ଲୋକ ନୁହଁ। ନାରଦ କହିଲେ କ'ଣ ହେଲା ବାପା? କିଛି ଅସୁବିଧା ନାହିଁ। ଯଦି ଜଳୁଥିବ କାଠ, ଶୁଖିଲା କାଠ ସବୁ ଜଳୁଥିବ, ତା ଭିତରେ ଯଦି ଖଣ୍ଡେ ଓଦା କାଠ ଆମେ ପକେଇଦବା, ସେ ଓଦା କାଠ କ'ଣ ଆଜ୍ଞା ଶୁଖିଲା କାଠ ପ୍ରଭାବରୁ ଜଳିବନି? ନିରୁତ୍ତର ରହିଲେ ଯମରାଜ। ନାରଦ କହିଲେ ସାବଧାନ, ଏପରି କାମ କରନି। ଯମ ପୁନଶ୍ଚ ପ୍ରଶ୍ନ କଲେ କାହିଁକି? ଆରେ ପାପିକି ତ ଦଣ୍ଡ ଦେବା ମୋର କର୍ତ୍ତବ୍ୟ, ଇଏ ତ ମହାପାପୀ। କହିଲେ ପାପୀ ହେଇଥାଉ, କିଛି ଯାଏ ଆସେ ନାହିଁ। କାର୍ତ୍ତିକ ବ୍ରତର ଏତେ ମହିମା, ମାସେ କାଳ ଯୋଉ ବ୍ରତ କରୁଥିଲେ ବ୍ରତୀମାନେ, ତାଙ୍କ ପାଖରେ ଏ ବିକା କିଣା କରୁ ମଧ୍ୟ ତାଙ୍କ ମେଳରେ ଥିଲା, ସେଇ ପୁଣ୍ୟ ପ୍ରଭାବରୁ ଆ କାନରେ ଭଗବାନଙ୍କର ସ୍ତୁତି ସ୍ତବ ଇତ୍ୟାଦି ବାଜିଥିଲା, ତେଣୁ ଏହାର ଦିବ୍ୟ ଗତି ହବ, ୟାକୁ ଛାଡ଼ି ଦିଅ। ବୋଲାନ୍ଦେ କବା।
ଏମନ୍ତେ ସାଧୁ ସଙ୍ଗ ଗୁଣ, ହେ ଦଣ୍ଡଧର ଏବେ ଶୁଣ। ଏଡ଼େ ଅଜ୍ଞାନ ତୋର ପିଣ୍ଡ, ବିଷ୍ଣୁ ଭକ୍ତକୁ ଦେଉ ଦଣ୍ଡ। ଏ ବିପ୍ର ମାସେ ପରିଯନ୍ତେ କାର୍ତ୍ତିକ ବ୍ରତୀଙ୍କ ସଙ୍ଗତେ, ସମ୍ପୂର୍ଣ୍ଣ ମାସେ ଥିଲା ରହି, ଏହା ଶରୀରେ ପାପ ନାହିଁ। ଏହାକୁ ବଇଲେ କଷଣ, ତୋର ବିପତ୍ତି ନିଶ୍ଚୟ ଜାଣ। ଏମନ୍ତେ ବିଚାରୁ କି ମନେ, ଏ ପଣ ଥିବ ସବୁଦିନେ। ଏହି କରଣ ଏହି ଦୂତେ ସର୍ବଦା ଥିବ କି ଜଗତେ। ଏମନ୍ତ ପ୍ରାୟ ଅଛୁ ମଣି, ବିଷ୍ଣୁର ମାୟା ନାହୁଁ ଜାଣି। ତୋର ପ୍ରାୟ ଲକ୍ଷେ ଯମ, ଯାର ଭୃତ୍ୟକୁ ନୋହେ ସମ। ଏହି ପ୍ରକାରେ ପଣ ପାନ୍ତି, ପଲକ ମାତ୍ରେ ଲୀନ ହୁଅନ୍ତି। କେବଳ କଲା କର୍ମ କଥା, କୀର୍ତ୍ତି ଅକୀର୍ତ୍ତି ବେନି ଯଥା। ବିଷ୍ଣୁର କୌତୁକାର୍ଥେ ଭୁଜନ୍ତି ଆତ ଜାତ ପଥେ। ଏହା ନ ଜାଣି ମୂର୍ଖ ପଣେ ପ୍ରାଣୀ କି ଦଣ୍ଡ କାରଣେ। ଅଳପ ଅଧିକାର ପାଇ ଅର୍ଥ ମଦରେ ମତ ହୋଇ, ପ୍ରାଣୀକ ଦୋଷ ନ ବିଚାରି ରାଜସ ଗୁଣ ମନେ ଧରି। ଯେତେ ଗଞ୍ଜାଇ ପ୍ରଭୁ ପଣେ ଆପେ ଭୁଞ୍ଜାଇ ସାତେ ଗୁଣେ, ସର୍ବ ସମ୍ପଦ ଅର୍ଥ ଛାଡ଼ି ସେ ଅନ୍ତରେ ନର୍କେ ପଡ଼ି ବହୁତ କଷ୍ଟ ଭୋଗ କରି, ସେଠାରେ ପ୍ରଭୁ ଭୃତ୍ୟ ସରି। ଏମନ୍ତେ ଗୋବିନ୍ଦର ଖେଳ ବଡ଼ ଉପରେ ଅଛି ବଡ଼। ତୁ କିମ୍ପା ଏହା ନ ବିଚାରୁ, ମନ୍ତ୍ରୀମାନଙ୍କୁ ନ ପଚାରୁ। ଏ ଯେ କରଣ ଭେନି ଜନ କି ଲେଖୁଥାନ୍ତି ପ୍ରତିଦିନ। ଏମନ୍ତେ ତୁ କିମ୍ପା ଏହା ନ ବିଚାରୁ, ମନ୍ତ୍ରୀମାନଙ୍କୁ ନ ପଚାରୁ। ଏ ଯେ କରଣ ବେନି ଜନ କି ଲେଖୁଥାନ୍ତି ପ୍ରତିଦିନ। ଦଣ୍ଡକୁ ଯୋଗ୍ୟ ଯେଉଁ ପ୍ରାଣୀ ଏକଥା କହନ୍ତି ନ ଜାଣି। ଏଣୁ ତୋ ସଭା ବିବେକ, ତେଣୁ ନାହାନ୍ତି ବିଜ୍ଞ ଲୋକ। ଏଥକୁ ଯେବେ ଅଛି ଭୟ, ବିଚାରି କାର୍ଯ୍ୟ କର ରାୟ। ଏବେ ଯେ ତୋର ମନ ଥାଉ, କାହାକୁ ନ ଦଣ୍ଡିବୁ ଆଉ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ବୋଲାନ୍ତେ ଏକବାର ହରି ହରି ବୋଲ। ଧନେଶ୍ୱର ବିପ୍ରକୁ ଦଣ୍ଡ ଦେଉଥିଲା ବେଳେ ଭଗବାନ ନାରଦ ମହର୍ଷି ପ୍ରବେଶ କରୁଛନ୍ତି ଧୀର ପ୍ରଦବଜରେ। କଣ କହିଲେ ଜାଣିଛନ୍ତି ନା? ସତସଙ୍ଗର ମହିମା ବର୍ଣ୍ଣନା କରୁଛନ୍ତି ନାରଦ ମହର୍ଷି। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଏ ଶ୍ରୀମଦ ଭାଗବତର ବାଣୀ। ସାଧୁ ଯେ ମଳୟ ପବନ, ମଳୟ ପବନ ଯେପରି ଆସି ଲିମ୍ବ ବୃକ୍ଷକୁ ଚନ୍ଦନରେ ପରିଣତ କରିଦିଏ, କିନ୍ତୁ ସାଧୁ ଶୁଷ୍କ କାଷ୍ଠକୁ ଚନ୍ଦନରେ ପରିଣତ କରିଦିଅନ୍ତି। ଶୁଷ୍କ କାଷ୍ଠ କଣ ଲୋ ବାପା ମା? ଶୁଷ୍କ କାଷ୍ଠ ହେଲା ଯା ଅନ୍ତରରେ ଭକ୍ତି, ଦୟା, କ୍ଷମା ଏ ଦିବ୍ୟ ଗୁଣ ନଥାଇ ମଧ୍ୟ ସେଇ ବ୍ୟକ୍ତି ଯଦି କେବେ ହେଲେ ସାଧୁ ସଙ୍ଗରେ ଥରେ ପ୍ରବେଶ କରେ ବା ସାଧୁ ଲୋକମାନଙ୍କର ଆଶୀର୍ବାଦ ତା ଉପରେ ହେଇଯାଏ। ଆମର ଓଡ଼ିଆ କବି ମାନେ କଣ କହିଛନ୍ତି? କହିଲେ, ମହତ ଜନର ଲାଗି ଅଙ୍ଗ ଛାୟା, ପବିତ୍ର ହୁଅଇ କ୍ଷୁଦ୍ର ପାଣି କାୟା। କ୍ଷଣ ମାତ୍ର ହେଲେ ସଜ୍ଜନ ସଙ୍ଗତି, ତୁଟେ ସିନା ଭବ ସଂସାର ଦୁର୍ଗତି। ମହତ ଲୋକର ଅଙ୍ଗ ଛାୟା ଲାଗିଲେ କ୍ଷୁଦ୍ର ପାଣି ପବିତ୍ର ହେଇଯାଏ। ସଜ୍ଜନ ମାନଙ୍କର ସଙ୍ଗ କଲେ କାଷ୍ଠ ଚନ୍ଦନରେ ପରିଣତ ହେଇପାରେ। ଉଦାହରଣ ସ୍ୱରୂପ ଆପଣ କହିବେ, ବାପା।
ମା ମାନେ ଗୋଟେ ଉଦାହରଣ ଦିଅନ୍ତୁ, ତା ଉତ୍ତରରେ ମୁଁ କହିବି। ଆପଣ ଯଦି ଅଗ୍ନି ପାଖକୁ ଯାଆନ୍ତି, ଗୋଟେ ଜାଗାରେ ବହୁତ ଅଗ୍ନି ପ୍ରଜ୍ୱଳିତ ହେଉଥିବେ, ଜଳୁଥିବେ ନିଆଁ, ଆପଣ ସେଠି ଗଲେ ପାଖାପାଖି ହେଇଗଲେ ଅଗ୍ନିର, ଆପଣଙ୍କୁ ପଇସା ଦେବା ପାଇଁ ଆଉ ପଡ଼ିବନି, ଆପେ ଆପେ ଉତ୍ତାପ ଆପଣ ଗ୍ରହଣ କରିବେ। ଆପଣ ବରଫ ପାହାଡ଼କୁ ଯିବେ, କେଦାରନାଥ ପାଖାପାଖି, ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବନି ଥଣ୍ଡା ପାଇଁ, ଆପେ ଆପେ ଆପଣଙ୍କୁ ଥଣ୍ଡା ଅନୁଭୂତ ହେବ। ସାଧୁମାନେ ସେଇଭଳି, ସନ୍ଥମାନେ ସେଇଭଳି। ଆପଣ କିଛି କରନ୍ତୁ ନ କରନ୍ତୁ, କିଛି ଦିନ ଯଦି ତାଙ୍କ ଗହଣରେ ଅବସ୍ଥାନ କରିବେ, ସେ ସାଧୁ ସଙ୍ଗ ପ୍ରଭାବରୁ ଆପଣ ବି ସାଧୁ ବନିଯିବେ। ବର୍ଣ୍ଣନା କରୁଛନ୍ତି ଭକ୍ତି ଗଦଗଦ ଚିତ୍ତରେ ନାରଦ ମହର୍ଷି ସତ୍ସଙ୍ଗର ମହିମା, ସାଧୁ ଜନର ମହିମା। ସାଧୁ ହଉଛି ଚଳନ୍ତି ଗଙ୍ଗା, ଗଙ୍ଗା ନିକଟକୁ ଗଲେ ପବିତ୍ର ହେବା ପାଇଁ ପଡ଼େ, ସାଧୁ କିନ୍ତୁ ପବିତ୍ର କରିଦିଅନ୍ତି। ସତ୍ସଙ୍ଗର ମହିମା ବର୍ଣ୍ଣନା କରି ଆଜି ନାରଦ ମହର୍ଷି ଯମକୁ ଚେତାବନୀ ଦେଉଛନ୍ତି, ଯମ, ବିଷ୍ଣୁ ଦୂତ ସାଙ୍ଗରେ ଲାଗିବୁନି ରେ ବାପା, ମନେ ରଖିଥିବୁ ତୋ ଭଳିଆ କେତେ କେତେ ଯମ ଚାକିରି ଫେଲ ହେଇକିରି ଘରେ ବସିଛନ୍ତି, ଆଉ ଦିନେ ବିଷ୍ଣୁ ଦୂତକୁ ସାଙ୍ଗରେ ଲାଗିବୁନି। ଆରେ ତୋ ସଭାରେ ଏତେ ମୂର୍ଖ ଗୁଡ଼ାଙ୍କୁ ରଖିଛୁ, ଯୋଉ ଚିତ୍ରଗୁପ୍ତ ଯୋଉ କରଣ ଗୁଡ଼ାକୁ ରଖିଛୁ, ଏଗୁଡ଼ା କିଛି ଜାଣିନାହାନ୍ତି, କିଏ ପୁଣ୍ୟମାନ କିଏ ପାପୀ ଜାଣିନାହାନ୍ତି। ଯିଏ ବିଷ୍ଣୁ ଭକ୍ତ ମେଳରେ ରହିଛି ତାକୁ ଦଣ୍ଡିବାକୁ ଆଉ କେବେ ସାହସ କରିବୁନି। ବୋଲ ଆନନ୍ଦ ଏକବାର ହରି ବୋଲ। ସେ କଥା ଶୁଣ ଜନ୍ତୁପତି, ଯେ ବଣ ଜନ ବିଷ୍ଣୁ ଭକ୍ତି, ଗୋବିନ୍ଦ ଗୁଣ ଶୁଣି ଚିତେ, ଯେଦିନ ହରୁ ଥାଏ ନୀତେ, ବିଷ୍ଣୁ ପ୍ରୀତିରେ ତପୋଦାନ କରିବ ତୀର୍ଥକୁ ଗମନ, ଯଜ୍ଞାଦି ବ୍ରତ ଧର୍ମ କୀର୍ତ୍ତି ସର୍ବକଳ୍ପିବ ବିଷ୍ଣୁ ପ୍ରୀତି। ତ୍ରି ଏକାଦଶୀ ବ୍ରତ ରାଜା କାର୍ତ୍ତିକ ମାସେ ବିଷ୍ଣୁ ପୂଜା, ମକର ଶେଷ ଆଦି କରି ଯେ ହୋଇଥିବ ବ୍ରତାଚାରୀ। ତୁଳସୀ ସେବା ଦିନେ ଦିନେ ଏମନ୍ତ ଭାବେ ଯେଉଁ ଜନେ ମର୍ତ୍ତ୍ୟମଣ୍ଡଳେ ଥିବ ରହି ତାଙ୍କ ସଙ୍ଗରେ ଯେବା ଥାଇ, ଏ ସର୍ବଜନ ପୁଣ୍ୟମୟ ଏହାଙ୍କୁ ନ ଦଣ୍ଡିବ ରାୟ, ଯେବେ ଥିବ ପୂର୍ବ ସାପ ତେବେ ନ କରିବ କୋପ। ବିଶେଷ କାର୍ତ୍ତିକ କୃତର ତିନି ଥିବ ଯେଉଁ ନର, ତାଙ୍କ ନିକଟେ ତୋର ଦୂତେ ନ ଯିବେ ଆଉ କଦାଚିତେ। ଏବେ ସେ ବ୍ରାହ୍ମଣଙ୍କୁ ଆଣି ପ୍ରବୋଧିକ ଦଣ୍ଡ ପାଣି, ଏମନ୍ତ କହି ଯମ ଆଗେ ମୁନି ଚଳିଲେ ଶୂନ୍ୟ ମାର୍ଗେ। ବୋଲାନ୍ ଦେଖବା। ଆଶ୍ଚର୍ଯ୍ୟ ହୋଇ ଜନ୍ତୁପତି ଦୂତଙ୍କୁ ଚାହିଁ କହୁଛନ୍ତି, ବିପ୍ରଙ୍କୁ ଆଣ ମୋର ପାଶ, ନ ପୁଣ କରି ଥାଏ ରୋଷ। ଏ ବିପ୍ର ଏଡ଼େ ଲୋକ ବୋଲି ନ ବୁଝି ଦ୍ରୋହ କର୍ମ କଲି, ଏବେ କରିବା ତାକୁ ବୋଧ, ଯେଣେ ଛାଡ଼ିବ ବିପ୍ର କ୍ରୋଧ। ତୁମ୍ଭେ ହୋଇବ ତାଙ୍କ ଆଗେ ସେ ଧର୍ମ ଧର୍ମ ଶାସ୍ତ୍ର ଯୋଗେ। ଏମନ୍ତେ ରାଜା ମୁଖ ଶୁଣି ପ୍ରେତ ପଗଣେ ସେହି କ୍ଷଣେ, ସେ ଧନେଶ୍ୱର ନାମେ ଦ୍ୱିଜ ପ୍ରଭାବେ ଦିଶୁ ଅଛି ତେଜ ତ୍ରୈଳ ଦ୍ରୋଣୀରୁ ତାକୁ ଆଣି ବିଶ୍ୱାସ କହୁଛନ୍ତି ବାଣୀ। ହେ ବିପ୍ର ଶୁଣ ସାବଧାନେ, ସେ ଯମ ଦଣ୍ଡ ପାପ ପୁଣ୍ୟେ ତୁମ୍ଭଙ୍କୁ କହି ବାଥୋକାଏ ଆଗତ ପଦେ ରହୁ ଭये। ପ୍ରଥମେ ଶୁଣ ଯମ ଦଣ୍ଡ, ଦେଖ ଏ ନଗେ ନର୍ମ କୁଣ୍ଡ। 40 ଶତ ନାମ ବହି ନର୍କ ସମୁଦ୍ର ଅଛି ରହି। ସପତ ନର୍କ ଏଣୁ ଶ୍ରେଷ୍ଠ, ଏହାଙ୍କ ମଧ୍ୟେ ବେନି ଶ୍ରେଷ୍ଠ। ସେ ରୌରବ କୁମ୍ଭୀ ପାକ ଅତି ଦୁଃସହ ଘୋର ନର୍କ ତହିଁ ପଡ଼ନ୍ତି ଯେଉଁମାନେ, କହିବା ଶୁଣ ସାବଧାନେ। ଆମ୍ଭେ ଯେ ଯମ ଆଜ୍ଞା ଘେନି ପାପି କି ଆଣୁ ସଞ୍ଜୀବନୀ। ପଥ ଦୁର୍ଗମ ଯମ ଆଳେ ଦେଖିଅଛୁ ଯେ ବେନି ଡୋଳେ। ତାହା କହିବା ଅବା କେତେ, ଏଠାରେ ଦଣ୍ଡ ଅଛି ଯେତେ। ସେ କଥା ଶୁଣି ଦ୍ୱିଜ ଶ୍ରେଷ୍ଠ, ଯେଉଁ ପାପି କି ଯେଉଁ କଷ୍ଟ, କେବଳ ବିଷ୍ଣୁ ଭକ୍ତ ଜନେ ଏହା ନ ଦେଖି ବନୟନେ। ସେ ଦଣ୍ଡ ପାପି ଜନେ ଗ୍ରାସ, କହଇ ମହାଦେବ ଦାସ। ତୁ ଜନେ ବିଷ୍ଣୁ ଆଶ୍ରୟ କର, ଯମ ଦଣ୍ଡରୁ ଯେବେ ଡର। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ବୋଲନ୍ତେ ଏକ ବାର ହରି ହରି ବୋଲ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯାନ୍ତି ମାମ ଯାଜିନୋପି ମାମ। ଯିଏ ଭୂତାନି ଯାନ୍ତି ଭୂତେ, ଯେ ଭୂତମାନଙ୍କୁ ପୂଜା କରେ ସେ ଭୂତ ଲୋକକୁ ପ୍ରାପ୍ତ ହୁଏ। ପିତୃ ଯାଆନ୍ତି ପିତୃବ୍ରତା, ପିତୃଲୋକଙ୍କୁ ଯିଏ ପୂଜା କରେ ସେ ପିତୃଲୋକ ପ୍ରାପ୍ତି ହୁଏ। ଭଗବାନ କହୁଛନ୍ତି, ଯେ ମୋତେ ପୂଜା କରେ ସେ ମୋତେ ହିଁ ପ୍ରାପ୍ତି ହେଇଥାଏ। ଦୁର୍ଲଭ ସେଇ ବ୍ୟକ୍ତି ଯିଏ ହରି ଭଜନ କରେ, ହରି ନାମ ସ୍ମରଣ କରେ, ତୁଳସୀ ଅର୍ଚନ କରେ, ଏକାଦଶୀ ଭଳି ପୁଣ୍ୟବ୍ରତ ପାଳନ କରେ, ବିଷ୍ଣୁ ପାଇଁ ଦୀପ ଜାଳେ, ଭଗବାନଙ୍କ କଥା ଆନନ୍ଦ ମନରେ ଶ୍ରବଣ କରେ, ସର୍ବ ପାପ ତାର ବିଧ୍ୱଂସ ହେଇଯାଏ। ନାରଦ କହିଲେ, ହେ ଯମ, ସେ ବ୍ୟକ୍ତି କି କେବେ ତୁମେ ଯମଦଣ୍ଡ ଦବ ନାହିଁ। ଯଦି ବି ସେ ପୂର୍ବ କାଳରେ କିଛି ଅଭିଶାପ ତାର ଥାଏ, କିଛି କି କଳମସ ରହିଯାଇଥାଏ, ଯଦି ସେ କାର୍ତ୍ତିକ ବ୍ରତ କରିଥାଏ ତାକୁ କଦାପି ତମେ ଦଣ୍ଡ ଦବ ନାହିଁ। ଶ୍ରେଷ୍ଠ ଏ କାର୍ତ୍ତିକ ବ୍ରତ। ଯିଏ ସେ ହବିଷାନ୍ନ ଭୋଜନ କରିଥାଏ, ନାରାୟଣ ପୂଜନ କରିଥାଏ, ଚଉରା ମୂଳରେ ଦୀପଦାନ କରିଥାଏ, ମୁରୁଜ ପକେଇଥାଏ ଆଉ ଭଗବାନଙ୍କ ଗୁଣ କୀର୍ତ୍ତନ କରିଥାଏ, ତାଠାରୁ ବଡ଼ ପୁଣ୍ୟ କ'ଣ ରହିଲା ଆଜ୍ଞା? ମୁନି ଏ କଥା କହି ବ୍ରହ୍ମଲୋକକୁ ଗମନ କଲେ। ଯମରାଜ କହୁଛନ୍ତି ଡାକିକିରି ଟିକେ ଯା ଦୂତମାନଙ୍କୁ କହିଲେ, ଦୂତମାନେ ଶୁଣ ଶୁଣ ଶୁଣ, ବଡ଼ ଭୁଲ ହେଇଗଲା ରେ। ଆମେ ଯେଉଁ ବ୍ରାହ୍ମଣକୁ ଆମେ ଦଣ୍ଡ ଦେଲେ ନା, ବ୍ରାହ୍ମଣଙ୍କର ଯେଉଁ ତେଜ ତା ଦୁଃସହ, ଅତି ଦୁଃସହ। ଆରେ ଜାଣିନୁ ରେ ବାପା, ବ୍ରାହ୍ମଣ ଅଭିଶାପରେ ଯଦୁବଂଶ ଭଳିଆ ବଂଶ ଧ୍ୱଂସ ହେଇଯାଇଛି। ଭଗବାନଙ୍କ ପରିବାର ଯେଉଁଠି ଭ୍ରଷ୍ଟ ହେଇଯାଉଛି, ତାହେଲେ ଆମେମାନେ ଛାର କ'ଣ ରେ ବାପା? ଭୁଲ ହେଇଗଲା, ଯା ବ୍ରାହ୍ମଣକୁ ହାତ ଯୋଡ଼ି ତାଙ୍କୁ ଡାକି ଆଣିବୁ, ଏ ବଡ଼ ଭୁଲ କାମ ହେଇଗଲା। ଆସୁଛନ୍ତି ବ୍ରାହ୍ମଣ, ବ୍ରାହ୍ମଣକୁ ଆଣି ବସା ହେଲା, ପଚରା ହେଲା, କହିଲା ଶୁଣିଛନ୍ତି ବ୍ରାହ୍ମଣ ଗୋସାଇଁ, ଆପଣ ଟିକେ ଦେଖିଦିଅନ୍ତୁ ଇଏ ଯମଲୋକ। ଇଏ ଯମଲୋକରେ ଆମର 4000 ନର୍କ ଅଛି। 4000, 4000। ସେ 4000 ନର୍କ ଭିତରୁ 7ଟା ହେଉଛି ବଡ଼ କଷ୍ଟ ନର୍କ, ଶ୍ରେଷ୍ଠ ନର୍କ। 7 ଶ୍ରେଷ୍ଠ ଭିତରୁ ଆହୁରି 2 ତାଠାରୁ ଆହୁରି ବହୁତ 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 ଗରିଷ୍ଠ। ସେ 2 କ'ଣ ନା ରୌରବ ଆଉ କୁମ୍ଭୀ ପାକ। ଇଏ ହେଉଛି ଭୟଙ୍କର ନର୍କ। ଇଏ ଭୟଙ୍କର ପାପ କରିଥିବା ବ୍ୟକ୍ତିମାନଙ୍କୁ ଆଧରେ ପକାଯାଏ। ଆଜ୍ଞା, ଯମଦଣ୍ଡ କଥା ଆମେ ସମସ୍ତେ ଶୁଣିଛେ। ପ୍ରକୃତରେ ଯମଦଣ୍ଡ କ'ଣ ଏତେ ଭୟାବହ? ତାହାର ଉତ୍ତାରରେ ଶାସ୍ତ୍ର କହନ୍ତି ଯମଦଣ୍ଡ ପ୍ରତ୍ୟେକ ମୁହୂର୍ତ୍ତରେ ବି ଭୋଗ ହେଇଥାଏ। ଏଇଠି କ'ଣ ଆଜ୍ଞା ଯମଦଣ୍ଡ ଭୋଗ ହଉନି ମଣିଷମାନଙ୍କୁ?
ପ୍ରତ୍ୟେକ ମୁହୂର୍ତ୍ତରେ ପାଣି କ'ଣ ସେ କଥା ଭୋଗୁନି? ଆଜ୍ଞା ମନେ ରଖିଥିବେ, ଯିଏ ଥରେ ଅସ୍ତ୍ର ବାହାରି କରେ, ଅନ୍ୟକୁ ଆଘାତ କରେ, ଭବିଷ୍ୟତରେ ସେଇ ଅସ୍ତ୍ର ହିଁ ତାର ମୃତ୍ୟୁବରଣ କରେ। ନର୍କ କ'ଣ ଆଜ୍ଞା? ଆଉ ନର୍କ କାହାକୁ କହିବା? ଯେତେବେଳେ ମଣିଷ ପାପ ପଙ୍କିଳ ଭରି ବଞ୍ଚେ, ଅସତ୍ୟ ଅନ୍ୟାୟ କୁକର୍ମ କରେ, ତଜ୍ଜନିତ ଯେଉଁ ଯନ୍ତ୍ରଣା ବା ଭୋଗ, ସତରେ କ'ଣ ତାହା ନର୍କ ନୁହେଁ ଆଜ୍ଞା? ମାତ୍ର ଚାଖଣ୍ଡେ ପେଟ ପାଇଁ ମଣିଷ ଅନ୍ୟର ଜୀବନ ନେଇଯାଏ। ଜୀବନ ନେଇଗଲା ପରେ ବି ମଧ୍ୟ ସେ ଅର୍ଥ ଆଣିକିରି କ'ଣ ସେ ଶାନ୍ତିରେ ରହିପାରେ? ନାଇଁ ନାଇଁ। ଅନ୍ୟର ପରସ୍ୱାପ ହରଣ କରି, ଅନ୍ୟକୁ ଯନ୍ତ୍ରଣା ଦେଇ, ଅନ୍ୟକୁ ନଷ୍ଟ କରି କିଏ କେବେ ଶାନ୍ତିରେ ରହିପାରିନି। ନର୍କ ଆଉ ସ୍ୱର୍ଗ ଭିତରେ ତଫାତ୍ ସେଦିନ ଜଣେ ପଚାରିଲେ, ଗୁରୁଦେବ ମୋତେ ଆପଣ କହିପାରିବେ ନର୍କ କ'ଣ, ସ୍ୱର୍ଗ କ'ଣ? ସେଦିନ ସେ ଯେଉଁ ବ୍ୟକ୍ତି ଜଣକ ପଚାରିଥିଲେ ସେ ଜଣେ ସୈନିକ ଥିଲେ। ହାତରେ ଥିଲା ତାଙ୍କର ଖଣ୍ଡା। ଖଣ୍ଡାକୁ ରଖିକିରି ପ୍ରଣିପାତ କରୁଛନ୍ତି ଗୁରୁଦେବଙ୍କୁ, ଗୁରୁଦେବ ମୋତେ ସ୍ୱର୍ଗ ଆଉ ନର୍କର ପ୍ରଭେଦ କୁହନ୍ତୁ, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ। ଅତି ନମ୍ର ଭାବରେ, କାତର ଭାବରେ ଗୁରୁଙ୍କୁ ସମ୍ବୋଧନ କରି ପଚାରିଲେ। ତତ୍କ୍ଷଣାତ୍ ଗୁରୁ ମହାରାଜ କହିଲେ, ଆରେ ଚଣ୍ଡାଳ, ଆରେ ମୂର୍ଖ, ତମେ ତ ମୋତେ କାହିଁ ଜଣେ ସୈନିକ ଭଳି ଦେଖାଯାଉନା, ତମେ ଜଣେ ଭୀରୁ ଭଳିଆ ଦେଖାଯାଉଛ। ତମ ହାତରେ ଥିବା ଖଣ୍ଡାଟା ଲୁହାର ନୁହେଁ, ବୋଧ କାଠ ଖଣ୍ଡା ଧରି ଅଭିନୟ କରୁଛ। ତମେ ବୋଧ ଇଏ କୌଣସି ବୀରଙ୍କର ସମ୍ମୁଖୀନ ହେଇପାରିନ। ଏଇଭଳି କଥା ଯେତେବେଳେ ଗୁରୁ ମହାରାଜ କହିଲେ, ତତ୍କ୍ଷଣାତ୍ କୁପିତ ହେଇଗଲା ସେ ସୈନିକଟିଏ। ଖଣ୍ଡାଟିଏ ବାହାରି କରି ଗୁରୁଦେବଙ୍କୁ ଗୋଡ଼େଇଲା ମାରିବା ପାଇଁ। କହିଲେ, ତମେ ଗୁରୁ ହେଇ, ମହର୍ଷି ହେଇ, ବ୍ରାହ୍ମଣ ହେଇ, ଶ୍ରେଷ୍ଠ ଲୋକ ହେଇ ଏଇଭଳି କଥାବାର୍ତ୍ତା କରୁଛ, ମୁଁ ତମକୁ ଆଜି ନିଧନ କରିବି। ଗୋଡ଼େଇଲା ବେଳେ ଗୁରୁ ମହାରାଜ ହାତ ଦେଖେଇଦେଲେ, କହିଲେ, ର ରେ ବାପା ର, ତୁ ପରା ପଚାରିଥିଲୁ ସ୍ୱର୍ଗ କ'ଣ ନର୍କ କ'ଣ, ଏବେ ବୁଝୁ ସ୍ୱର୍ଗ ଆଉ ନର୍କ କ'ଣ। ପ୍ରଥମେ ତୁ ଯେତେବେଳେ ମୋ ପାଖକୁ ଆସିଲୁ, ଅତି ଶାନ୍ତି ସନ୍ତୋଷ ଚିତ୍ତ, ସ୍ଥିର ଚିତ୍ତ, ନମ୍ର ଚିତ୍ତ, ଅତି ଆନନ୍ଦରେ ମୋତେ ସମ୍ବୋଧନ କରି ପଚାରିଥିଲୁ, ଗୁରୁଦେବ ସ୍ୱର୍ଗ ଆଉ ନର୍କ କ'ଣ? ମୁଁ ତତେ ମାତ୍ର ଦୁଇ ପଦ କଥା କହିବା ପରେ ତୋର ଯୋଉ ପରିବର୍ତ୍ତନ ହେଲା, ମୋତେ ଖଣ୍ଡା ଧରି ଗୋଡ଼େଇଲୁ ମାରିବା ପାଇଁ, ପ୍ରଥମେ ମୋତେ ପାଦରେ ପ୍ରଣାମ କରିଥିଲୁ, ଯଥା ଚରଣ ଆଉ ଚୁଟିଆ। ଚରଣ ଧରିଥିବା ଲୋକ ହିଁ ସ୍ୱର୍ଗରେ ରହେ, ଚୁଟି ଧରି ଘୁମଉଥିବା ଲୋକ ହିଁ ନର୍କରେ ରୁହେ। ଆଜ୍ଞା ମୋତେ ସେଇ କଥା ପ୍ରଣାମ କରି ପଚାରିଥିଲୁ ଅତି ଶାନ୍ତ ଭାବରେ, ଧୀର ସ୍ଥିର ଭାବରେ। ଯିଏ ସମାନ ଚିତ୍ତରେ ରହେ, ଯିଏ ସ୍ଥିର ଚିତ୍ତରେ ରହେ, ଯିଏ ଅଶାନ୍ତ ହୁଏନି କି ଅନ୍ୟକୁ ଅଶାନ୍ତ କରାଏନି, ସିଏ ହିଁ ସ୍ୱର୍ଗ। ଆଉ ଯିଏ ନିଜେ ଅଶାନ୍ତ ଏବଂ ଅନ୍ୟକୁ ଅଶାନ୍ତ କରାଏ, ନିଜେ ଭ୍ରଷ୍ଟ ହେଇଯାଏ, ଅନ୍ୟକୁ ଭ୍ରଷ୍ଟ କରାଇ ଦିଏ, ଯଥା ଆପଣଙ୍କର କୁଆ ପଥର ପଡ଼େ, ନଷ୍ଟ କରେ ଏବଂ ନଷ୍ଟ ହେଇଯାଏ। ଏଇ ହେଉଛି ନର୍କ। ତୁ ଯେତେବେଳେ ମୋତେ କ୍ରୋଧିତ ହେଇ ଗୋଡ଼େଇଲୁ, ପ୍ରଣାମ କରିଥିଲୁ, ସମ୍ବୋଧନ କରିଥିଲୁ, ଆଶୀର୍ବାଦ ମୋର ଭିକ୍ଷା କରିଥିଲୁ, କିନ୍ତୁ ମୋତେ ମାରିବା ପାଇଁ ଯେତେବେଳେ ଗୋଡ଼େଇଲୁ, ସେତେବେଳେ ଯେଉଁ ଅବସ୍ଥାରେ ଥିଲୁ ତାହା ହିଁ ନର୍କ। ବୁଝିପାରିଲୁ ବାପା? ଏ ହେଉଛି ସ୍ୱର୍ଗ ଆଉ ନର୍କ। ପୁରାଣ ପ୍ରସିଦ୍ଧ ନର୍କର ତ ଅନେକ ବର୍ଣ୍ଣନା ଅଛି ବନ୍ଧୁ, କିନ୍ତୁ ଶାସ୍ତ୍ରାକାର ମହାପୁରୁଷମାନେ କୁହନ୍ତି ସବୁବେଳେ ସ୍ୱର୍ଗ ଆଉ ନର୍କ ଅଛି। ଯେତେବେଳେ ଆମେ ସତ୍ୟ ଆନନ୍ଦରେ ଭଗବତ ଆଶ୍ରିତ ହେଇ ଚଳୁ ଏବଂ ନୀତି ପଥରେ, ଆଦର୍ଶ ପଥରେ ଚଳୁ, ସେତେବେଳେ ହିଁ ସ୍ୱର୍ଗ। ଯେତେବେଳେ ନୀତି ବିଚ୍ୟୁତ ହେଇ କୁକର୍ମରେ ଲିପ୍ତ ହେଇ ଗୋଟେ ଆସୁରିକ ଜୀବନ ବିତେଇଥାଉ, ତାହା ହିଁ ନର୍କ। ବୋଲାନ୍ଦେ କବା ଇତି ଶ୍ରୀମତ୍ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଧନେଶ୍ୱର ବିପ୍ରତ ନର୍କ ନିସ୍ତାରଣ ନାମ ଚତୁର୍ବିଂଶ ଅଧ୍ୟାୟ। ଭଗବାନ କରୁଣା ବରୁଣା ନିଳୟ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ସମସ୍ତଙ୍କୁ ଶୁଭ ବୁଦ୍ଧି ପ୍ରଦାନ କରି ଆପଣମାନଙ୍କୁ, ଶ୍ରୋତାମାନଙ୍କୁ, ଶ୍ରୋତା ମା ବାପାମାନଙ୍କୁ, ଭାଇ ଭଉଣୀମାନଙ୍କୁ, କୁନି କୁନି ପିଲାମାନଙ୍କୁ ସପରିବାର ଦୀର୍ଘାୟୁ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ନିବେଦନ କରିବି ପରବର୍ତ୍ତୀ ଅଧ୍ୟାୟ ପାଇଁ ଆପଣମାନେ ଶୁଦ୍ଧ ଚିତ୍ତରେ ନିବିଷ୍ଟ ହେଇ ଶ୍ରବଣ କଲେ ଆମେ ଆମର ଶ୍ରମ ସାର୍ଥକ ହେବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।